ଆସିବ, ଆମେ ବହୁତ ଚଳଉଛୁ। ହଇଓ ହାରବାନି, ତମର ଇଏ କି ବେଶ?
ଜାଣି ଖୁସି ହବ ମଉସା, ତମର ଏଇ ଗ୍ରାମ ଦେବତୀଙ୍କ ପୀଠରେ ଆମେ ଦୁଇ ପ୍ରାଣୀ ମାଳ ଅଦଳ ବଦଳ କରି ସ୍ୱାମୀ ସ୍ତ୍ରୀ ହେଇଛୁ।
ନାଇଁ, କିଛି ନାହିଁ, କିଛି ନାହିଁ। ତମର ଏଥିରେ କିଛି ଦୁଃଖ କରିବାର ନାହିଁ। ତମେ ବରଂ ଖୁସି ହୁଅ, ତମ ସ୍ତ୍ରୀ ଗୋଟେ ପୁରାତନ ଇଞ୍ଜିନ ପରିତ୍ୟାଗ କରି ନୂତନ ଇଞ୍ଜିନ ଧାରଣ କଲା। ଏଥିରେ ତମେ ଖୁସି ହେଇ ପାହାଳ ରସଗୋଲା ବଣ୍ଟନ କରିବା କଥା।
ମିଠା ପଛେ ନ ବାଟ ମଉସା, ମତେ ଖାଲି ଟିକେ ଆଶୀର୍ବାଦ କର, ମୁଁ ଯେମିତି ଜଲ୍ଦି ପିଲା ଛୁଆର ମା ହେଇଯାଏ।
ଇଏ ଇଞ୍ଜିନ ବଦଳଉଛି, ତାହେଲେ ଇଏ ପୁରୁଣା ଚେଚିସ୍ ଖାଲି ବଦଳେଇ ଯିବ ଇଞ୍ଜିନ। ଆଁ ହରିଓ, କଣ କହିବି ରେ ବସୁଧା, ତୁ ଫାଟି ଯା, ମୁଁ ଗଳି ଯାଏ। ହଇଓ, ତମ ପା ଗୁରୁ।
ହଁ।
ତମେ ଇଏ କି କାମ କଲ?
ନାଇଁ, ଗୁରୁମାନେ ଏଇସବୁ କାର୍ଯ୍ୟ କରନ୍ତି।
କଣ?
କାରଣ ଆମେ ମାରି ମାରି ମାଷ୍ଟର।
ମାଷ୍ଟର।
ତେଣୁ ଆମଠି କୌଣସି ଦୋଷ ଲାଗିବନି।
ଦୋଷ ଲାଗିବନି?
ନା।
ଏ ଭଗବାନ!
ବୁଢ଼ାର ଏଇଟା ବେହୋସିଆ ଅବସ୍ଥା। ଏଇ ସମୟରେ ଚାଲ, ଆମେ ଉଡ଼ିଯିବା। ଘର ଭିତରେ ଯାହା ଟଙ୍କା ସୁନା ଅଛି ସବୁ ଖେଦି ଆଣ।
ମୁଁ ସବୁ ଆଟାଚ ଭିତରେ ପୁରେଇକି ରଖିଛି। ଆସ।